ଦର୍ଶକ ବନ୍ଧୁ, ଗଣମାଧ୍ୟମ ରିପୋର୍ଟରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ ଗୋଟିଏ ଘଟଣା ଜାଣିବାକୁ ମିଳିଛି କି ଏବେ କାଶ୍ମୀରରେ ଭାରତର ଦୁର୍ଦ୍ଧର୍ଷ କମାଣ୍ଡୋ ବୋଲି ଯାହାକୁ କୁହାଯାଏ, ମାର୍କୋସ କମାଣ୍ଡୋ ଏବଂ ଏନ୍ଏସ୍ଜି କମାଣ୍ଡୋମାନେ ମୁତୟନ ହେବାକୁ ଯାଉଛନ୍ତି। ହଠାତ୍ ଜାମ୍ମୁ କାଶ୍ମୀରରେ ଏମାନଙ୍କର ଆବଶ୍ୟକତା କ'ଣ ଏବଂ କାହିଁକି, ଏହା ମଧ୍ୟ ଏହି ଚର୍ଚ୍ଚାର ପ୍ରସଙ୍ଗ। କାରଣ ହେଉଛି କି ଭାରତ ଯେମିତି ଏବେ ଜି-20 ବୈଠକର ଅଧ୍ୟକ୍ଷତା ପଦରେ ରହିଛି, ଚଳିତ ମାସ ଅର୍ଥାତ୍ ମେ ମାସ, ମେ 22ରୁ 25 ମଧ୍ୟରେ ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଏକ ଜି-20 ବୈଠକର ଏକ ଆୟୋଜନ ହେବାକୁ ଯାଉଛି। ଏଥିରେ ବିଭିନ୍ନ ଦେଶର, ଅର୍ଥାତ୍ ବିଶ୍ୱର 20ଟି ବଡ଼ ଦେଶ, ଯେଉଁମାନଙ୍କର ଜିଡିପି ବିଶ୍ୱ ଜିଡିପିର ପ୍ରାୟ 80% ଅଂଶକୁ ସୂଚାଇଥାଏ, ଏଇଭଳି 20ଟି ବିକଶିତ ଦେଶମାନଙ୍କର ପ୍ରତିନିଧିମାନେ ଏବେ କାଶ୍ମୀରରେ ଏହି ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ଏମିତିରେ ଜମ୍ମୁ କାଶ୍ମୀରରେ ସମସ୍ତ ଶାନ୍ତି ଶୃଙ୍ଖଳା ଏବଂ କୌଣସି ପ୍ରକାରର ଆତଙ୍କବାଦକୁ ମୁଣ୍ଡ ଟେକିବାକୁ ନ ଦେବା ପାଇଁ ଏଠାରେ ମରାଇନ୍ କମାଣ୍ଡୋ, ଯାହାକୁ ଆମେ ମାର୍କୋସ କମାଣ୍ଡୋ ବୋଲି କହିଥାଉ, ଏବଂ ଏନ୍ଏସ୍ଜି କମାଣ୍ଡୋମାନେ ମୁତୟନ ହେବାକୁ ଯାଉଛନ୍ତି। ଯଦି ଏହାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ ହୁଏ, ଏବେ ଯେଉଁ 2 ଦିନ ତଳେ ଏକ ଖବର ଆସିଛି, ତାହା ନିଶ୍ଚିତ ମାତ୍ରାରେ ସମସ୍ତଙ୍କୁ ଚମକାଇବ। କାରଣ ଏହା କି ପାକିସ୍ତାନ ଏବେ ଖୋଲାଖୋଲି ଭାବରେ ଏକ ବୟାନ ଜାରି କରିଛି କି ଯେତେବେଳେ ଏହି ଜି-20 ବୈଠକରେ ଅନେକ ବିଦେଶ ପ୍ରତିନିଧିମାନେ ରହିବେ, ସେତେବେଳେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଜୋରଦାର ଉଠାଇବ ଏବଂ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରିବ କି ଭାରତର କାଶ୍ମୀର ଏକ ବିବାଦୀୟ ପ୍ରସଙ୍ଗ ଏବଂ ଭାରତ ଏହାକୁ ଜବରଦସ୍ତି ନିଜ ପାଖରେ ରଖିଛି, ଯାହାକୁ ପାକିସ୍ତାନ ଲଗାତାର କାଶ୍ମୀର ବିରୁଦ୍ଧରେ ହିଁ ଅନେକ ପ୍ରକାରର ବୟାନବାଜି କରିବା ବା ଏହି ମାମଲାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇବାର ପ୍ରୟାସ କରିବ। ଆହୁରି ମଧ୍ୟ ଚକିତ କଲା ଭଳି ଖବର କି କାଶ୍ମୀରରେ ଥିବା ହୁରିଆତ ନେତାମାନେ ଏବେ ପାକିସ୍ତାନର ରାଷ୍ଟ୍ରପତିଙ୍କୁ ଏକ ପତ୍ର ଲେଖି ଜଣାଇଛନ୍ତି କି ଏଭଳି ସ୍ଥିତିରେ ଭାରତ ଯେଉଁଠି ଜି-20 ବୈଠକର ଆୟୋଜନ କରିବାକୁ ଯାଉଛି କାଶ୍ମୀରରେ, ଏହି ପ୍ରସଙ୍ଗ ନେଇ ପାକିସ୍ତାନ ମୁହଁ ଖୋଲୁ ଏବଂ ପାକିସ୍ତାନ ଏହାକୁ ଏକ ବିରାଟ ପ୍ରସଙ୍ଗ ବା ବିବାଦୀୟ ପ୍ରସଙ୍ଗ କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିବ ବୋଲି ମଧ୍ୟ ସୂଚନା ମିଳିଛି। ଏଭଳି କ୍ଷେତ୍ରରେ ଏଠାରେ କୌଣସି ପ୍ରକାରର ବିଶୃଙ୍ଖଳାକୁ ବରଦାସ୍ତ ନ କରିବା ପାଇଁ କାଶ୍ମୀରରେ ମାର୍କୋସ କମାଣ୍ଡୋ ଏବଂ ଏନ୍ଏସ୍ଜି କମାଣ୍ଡୋମାନଙ୍କର ମୁତୟନ ହେବା ଆରମ୍ଭ ହୋଇଛି। ଅବଶ୍ୟ ଯଦି ବିଗତ ଦିନର କିଛି ଘଟଣାକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ମାତ୍ରାରେ ପାକିସ୍ତାନର ଆତଙ୍କ ଗୋଷ୍ଠୀ ତରଫରୁ ଏହାର ଟ୍ରେଲରକୁ ଦେଖାଇବା ଆରମ୍ଭ କଲେଣି। ପୁଞ୍ଚର ଯଦି ଆମେ ଘଟଣାକୁ ଦେଖିବା, ଏକ ଟ୍ରକ୍ ଉପରେ ଗୁଳିମାଡ଼ ସମେତ ଗ୍ରେନେଡ୍ ମାଡ଼, ଯେଉଁଥିରେ ପ୍ରାୟ 5 ଜଣ ଯବାନ ଶହୀଦ ହୋଇଥିବାର ଖବର ମିଳିଛି। ଏବଂ ଏବେ ନିକଟରେ କୁପବାଡ଼ା ଅଞ୍ଚଳରେ ଦୁଇଟି ଆତଙ୍କବାଦୀକୁ କାଶ୍ମୀର ସୁରକ୍ଷାରେ ଥିବା ସୁରକ୍ଷା ବାହିନୀ ଏମାନଙ୍କୁ ଗୁଳିମାଡ଼ କରି ଆରପୁରକୁ ପଠାଇ ଦେଇଛନ୍ତି। ତେଣୁ ଆତଙ୍କବାଦୀର ଉପସ୍ଥିତି ଯେ କାଶ୍ମୀରରେ ରହିଛି, ଏବେ ଏକଥା ସ୍ପଷ୍ଟ ହେଉଛି ଏବଂ ଆଗାମୀ ଦିନରେ ଯେତେ ଯେତେ ବୈଠକ ପାଖେଇ ଆସିବ, ସେତେବେଳେ କୌଣସି ନା କୌଣସି ଆତଙ୍କବାଦ ଯେଉଁ ଗତିବିଧି ରହିଛି, ଏହାକୁ ଏମାନେ ବଢ଼ାଇବାର ସମସ୍ତ ପ୍ରକାରର ପ୍ରକ୍ରିୟା ଗ୍ରହଣ କରିବେ, ଯାହାକୁ ପଣ୍ଡ କରିବାର ଦାୟିତ୍ୱ ରହିବ ମରାଇନ୍ କମାଣ୍ଡୋ ଏବଂ ଏନ୍ଏସ୍ଜି କମାଣ୍ଡୋମାନଙ୍କର। ଯଦି ଆମେ ପ୍ରସଙ୍ଗର ଆଉ ଏକ ପାଖ ଦେଖିବା, ତାହେଲେ କାହିଁକି ମରାଇନ୍ କମାଣ୍ଡୋ ବା ମାର୍କୋସ କମାଣ୍ଡୋମାନେ ଏବଂ କାହିଁକି ଏନ୍ଏସ୍ଜି କମାଣ୍ଡୋ ଏଠାରେ ମୁତୟନ ହୋଇଛନ୍ତି? ଦର୍ଶକ ବନ୍ଧୁ, ଭାରତର ସବୁଠାରୁ ଖତରନାକ କୁହାଯାଉ, ଦୁର୍ଦ୍ଦଶ କୁହାଯାଉ, ଯେକୌଣସି ଅପରେସନକୁ ସଫଳତାର ସହ ସମାପ୍ତ କରିଦେବାର ଦକ୍ଷତା ଯଦି ରହିଛି, ତାହେଲେ ମାର୍କୋସ କମାଣ୍ଡରମାନଙ୍କର ରହିଛି। ମାର୍କୋସ କମାଣ୍ଡୋମାନେ ଏମିତି କମାଣ୍ଡୋ, ଯେଉଁମାନେ ଜଳସେନା, ସ୍ଥଳସେନା ବା ବାୟୁସେନା, ଏମାନଙ୍କର ଆବଶ୍ୟକ ପଡ଼ୁଥିବା ଯେକୌଣସି ଅପରେସନକୁ ସଫଳ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏମାନେ କରିପାରିବେ, ଏ ସାମର୍ଥ୍ୟ ଏମାନଙ୍କର ରହିଛି। ଏତେ ଦୁର୍ଦ୍ଦଶ ଏମାନଙ୍କର ପ୍ରଶିକ୍ଷଣ କି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ମାର୍କୋସ କମାଣ୍ଡୋମାନେ ସମର୍ଥ। କୁହାଯାଏ 1000ରୁ ଜଣଙ୍କୁ ମାର୍କୋସ କମାଣ୍ଡୋ ରୂପରେ ନିଆଯାଇଥାଏ। ଅର୍ଥାତ୍ 1000 ଯଦି ସେନା ଯବାନ ରହିଲେ ବା ସାମର୍ଥ୍ୟବାନ ସେନା ରହିଲେ, ଏମାନଙ୍କ ମଧ୍ୟରୁ ଚୟନ ଜଣକୁ କରାଯାଏ। ଏଭଳି ଭାବରେ ଏମାନେ ପ୍ରଶିକ୍ଷଣ ନେଇଥାନ୍ତି ମାର୍କୋସ କମାଣ୍ଡୋଙ୍କର। ଆପଣମାନଙ୍କର ମନେ ଥିବ, ବିଭିନ୍ନ ଆର୍ଟିକାଲ ବା ବିଭିନ୍ନ ପୁସ୍ତକ ମଧ୍ୟରେ ଗୋଟିଏ କଥା ଏବେ ସାମ୍ନାକୁ ଆସିଥାଏ, ତାହା ହେଉଛି ଯେତେବେଳେ ଓବାମାଙ୍କର ଭାରତ ଗସ୍ତ ହୋଇଥିଲା, ସେତେବେଳେ ଆମେରିକାନ କମାଣ୍ଡୋମାନେ ଭାରତର କମାଣ୍ଡୋମାନଙ୍କର ଦକ୍ଷତା ପ୍ରତି ସଲାମ କରିଥିଲେ। ଅର୍ଥାତ୍ ଆମେରିକାର ସବୁଠାରୁ ଦୁର୍ଦ୍ଦର୍ଶ କମାଣ୍ଡୋ ସିଲ୍ କମାଣ୍ଡୋ ବୋଲି କୁହାଯାଏ। ଏମାନେ ମଧ୍ୟ ଭାରତର ମାର୍କୋସ କମାଣ୍ଡୋମାନଙ୍କର ଗତିବିଧି, କାର୍ଯ୍ୟ ପ୍ରଣାଳୀ ଏବଂ ସାମର୍ଥ୍ୟତା ବିଷୟରେ ସଚେତନ ଥିଲେ ଏବଂ ଏମାନେ ଏମାନଙ୍କୁ କହିଥିଲେ କି ଯଦି ଏହି କମାଣ୍ଡୋମାନେ ଓବାମାଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ତାହେଲେ କୌଣସି ଚିନ୍ତା କରିବା କଥା ନୁହଁ। ଅର୍ଥାତ୍ ଆମେରିକାର ଦୁର୍ଦ୍ଦଶ କମାଣ୍ଡୋମାନେ ମଧ୍ୟ ଯେଉଁଭଳି କାର୍ଯ୍ୟପ୍ରଣାଳୀ ଗ୍ରହଣ କରିଥାନ୍ତି, ଏମାନଙ୍କର କାର୍ଯ୍ୟକଳାପ ମଧ୍ୟରୁ ଏମିତି ଅନେକ କାର୍ଯ୍ୟ ରହିଛି ଯାହା ଭାରତର ମାର୍କୋସ କମାଣ୍ଡୋମାନେ ଏହାଠାରୁ ଅଧିକ କିଛି କରିପାରିବାର ସାମର୍ଥ୍ୟ ରଖିଥାନ୍ତି। ଏମିତି ବୁଝନ୍ତୁ ଗୋଟିଏ ଦୁଇଟି ଘଟଣାରୁ, ଯାହା ମାର୍କୋସ କମାଣ୍ଡୋମାନଙ୍କର ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ରହିଛି ବା ବିଭିନ୍ନ ରିପୋର୍ଟରେ ଜଣାପଡ଼ିଛି କି ପ୍ରାୟ 11,000 କିଲୋମିଟର ଉପରୁ ଏମାନଙ୍କୁ ଲମ୍ଫ କରିବାକୁ ପଡ଼ିଥାଏ। 8,000 କିଲୋମିଟର ଉପରୁ ଲମ୍ଫ କଲାବେଳେ 8 ସେକେଣ୍ଡରେ ଏମାନଙ୍କର ପାରାଚୁଟ୍ ଖୋଲିଥାଏ। 11,000 କିଲୋମିଟର ଏକ ଉଚ୍ଚ ସ୍ଥାନ ଯଦି କୁହାଯାଏ, ତାହେଲେ ଆପଣ ଚିନ୍ତା କରିପାରନ୍ତୁ, ଆପଣଙ୍କର ଆଖି ସେ ପର୍ଯ୍ୟନ୍ତ ପାଇବ ନାହିଁ। ଏବଂ ଏମାନଙ୍କର ପ୍ରଶିକ୍ଷଣ ଏଇଭଳି ହୋଇଥାଏ। ଏପରିକି କିଛି ରିପୋର୍ଟରେ ଏହା ମଧ୍ୟ ଜଣାପଡ଼ିଛି କି କାନ୍ଧରେ 25 କିଲୋ ଓଜନର ଓଜନ ବୋହି ଅଣ୍ଟା ପର୍ଯ୍ୟନ୍ତ ଏକ ପଙ୍କ ସ୍ଥାନରେ ଏମାନଙ୍କୁ ରୀତିମତ 800 ମିଟର କଭର କରିବାକୁ ପଡ଼ିଥାଏ, ଯାହାକି ସେମାନଙ୍କର ଦୈନନ୍ଦିନ ପ୍ରଶିକ୍ଷଣରେ ସାମିଲ ରହିଥାଏ। ଏମାନେ ପାଣି ଭିତରେ ଯେଉଁ ଅପରେସନକୁ ଜନ୍ମ ଦିଅନ୍ତି, ଏହା ତ ବିଶ୍ୱର ଯେକୌଣସି କମାଣ୍ଡୋ ୟୁନିଟ୍ ଠାରୁ ମଧ୍ୟ ଅତି ଉନ୍ନତ ଧରଣର ବୋଲି କୁହାଯାଏ। କାରଣ ମାର୍କୋସ କମାଣ୍ଡରମାନେ ସାଧାରଣତଃ ନୌସେନା ବିଭାଗରୁ ତ ଆସିଥାନ୍ତି, କିନ୍ତୁ ଏହା ସହ ସ୍ଥଳସେନାରୁ ମଧ୍ୟ ଏମାନଙ୍କୁ ନିଯୁକ୍ତ କରାଯାଇଥାଏ। ଏବଂ ଏମାନଙ୍କର ପ୍ରଶିକ୍ଷଣ ଏମିତି, ଯେକୌଣସି ପରିସ୍ଥିତି ଯେଉଁଠି ଦରକାର ପଡ଼େ, ସେ ସମୁଦ୍ରରେ ହେଉ, ସ୍ଥଳବାହିନୀରେ ହେଉ ବା ଆକାଶ ସୀମାରେ ହେଉ, ଏମାନେ ସବୁଥିପାଇଁ ସବୁ ଅପରେସନକୁ ସଫଳ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଅନ୍ୟପଟରେ ଏନ୍ଏସ୍ଜି କମାଣ୍ଡୋମାନଙ୍କୁ ମଧ୍ୟ ଏଥିସହ ମୁତୟନ କରାଯାଇଛି। କୁହାଯାଏ, 1984 ମସିହାରେ ଆତଙ୍କବାଦୀମାନଙ୍କୁ ହଟାଇବା ପାଇଁ ଏନ୍ଏସ୍ଜି କମାଣ୍ଡୋ ୟୁନିଟ୍ର ଗଠନ କରାଯାଇଥିଲା। ଏନ୍ଏସ୍ଜି କମାଣ୍ଡୋମାନେ ସାଧାରଣତଃ ଭାବରେ ଜଣାପଡ଼ନ୍ତି ନାହିଁ ପ୍ରକୃତରେ କିଏ ଏହି କମାଣ୍ଡୋ। ସିଧାସଳଖ ଭାବରେ ଏମାନେ ଏନ୍ଏସ୍ଜି କମାଣ୍ଡୋ ରୂପରେ ମନୋନୀତ ହୁଅନ୍ତି ନାହିଁ ବା ସିଧାସଳଖ ଏମାନଙ୍କର ଆପଏଣ୍ଟମେଣ୍ଟ କରାଯାଏ ନାହିଁ। କୁହାଯାଏ, 10 ବର୍ଷ ସେନାରେ କାର୍ଯ୍ୟ କଲା ପରେ ବଳିଷ୍ଠତା, ସାମର୍ଥ୍ୟତା ଏବଂ ବୁଦ୍ଧିମତାକୁ ଦେଖି ଏମାନଙ୍କୁ ଏନ୍ଏସ୍ଜି କମାଣ୍ଡୋରେ ଭର୍ତ୍ତି କରାଯାଏ। ଅର୍ଥାତ୍ ଏମାନଙ୍କର ମିଲିଟାରୀ ସେନା ଛାଡ଼ି ଅର୍ଦ୍ଧ ସାମରିକ ବଳରୁ ମଧ୍ୟ କିଛି ଲୋକ ଏନ୍ଏସ୍ଜି କମାଣ୍ଡୋ ପାଇଁ ମନୋନୀତ ହୋଇଥାନ୍ତି ଏବଂ ଏମାନେ ସହଜରେ ଏନ୍ଏସ୍ଜି କମାଣ୍ଡୋ ବୋଲି ମଧ୍ୟ ଧରାପଡ଼ନ୍ତି ନାହିଁ। କାରଣ ଏମାନଙ୍କର ଯେଉଁ ୟୁନିଟ୍ର ସଂଖ୍ୟା, ଏମାନେ ଯଦି ଜଣାପଡ଼ିଯିବେ, ତାହେଲେ ଆତଙ୍କବାଦୀମାନଙ୍କୁ ସୁଯୋଗ ମିଳିବ କି ଯେକୌଣସି ପ୍ରକାର ବିଶ୍ୱାସଘାତକତା କରି ଏମାନଙ୍କୁ ଯେକୌଣସି ଭାବରେ ଏମାନଙ୍କ ଉପରେ ଆକ୍ରମଣ କରିବାର ଯୋଜନା ସେମାନେ ତିଆରି କରିପାରିବେ। ତେଣୁ ମାର୍କୋସ କମାଣ୍ଡୋ ବୋଲି ଯାହା କୁହାଯାଏ, ଏହାର ଏକ ଟ୍ୟାଗଲାଇନ୍ ରହିଛି, ଯାହାକୁ କୁହାଯାଏ "ଦ ଫ୍ୟୁ ଆଣ୍ଡ ଫିୟରଲେସ୍"। ଅର୍ଥାତ୍ ୟୁନିଟ୍ରେ ସଂଖ୍ୟା କମ୍, କିନ୍ତୁ ଏମାନେ ସମସ୍ତେ ନିର୍ଭୀକ। ସେମିତି ଏନ୍ଏସ୍ଜି କମାଣ୍ଡୋମାନଙ୍କର ଏକ ଟ୍ୟାଗଲାଇନ୍ ରଖାଯାଇଛି, "ନେଭର ସେ ଗିଭ୍ ଅପ୍", ଅର୍ଥାତ୍ ଆମେ କେତେବେଳେ ମଧ୍ୟ ଛାଡ଼ିବୁ ନାହିଁ। ଏବେ ଏହି ଦୁଇଟି କମାଣ୍ଡୋକୁ ମୁତୟନ କରିବାର ଯେଉଁ ମୁଖ୍ୟ ପ୍ରସଙ୍ଗ, କାରଣ ଭାରତରେ ଏବେ ପୁଞ୍ଚର ଯଦି ଆକ୍ରମଣକୁ ଦେଖିବା, ତାହେଲେ ଏଠାରେ ଗୁଳି ଏବଂ ଗ୍ରେନେଡ୍ ମାଡ଼ରେ ଆତଙ୍କବାଦୀମାନେ 5 ଜଣ ଯବାନଙ୍କୁ ଶହୀଦ କରିଥିଲେ। ଅନ୍ୟପଟରେ ପୁଲୱାମା ଘଟଣାକୁ ଯଦି ଦେଖିବା, ତାହେଲେ ଏଠାରେ ଏକ ଗାଡ଼ି ଭର୍ତ୍ତି ଆରଡିଏକ୍ସ ଆସି ସେନା ଯବାନର ଟ୍ରକ୍ ଉପରେ ହାମଲା କରିଥିଲା। ଅର୍ଥାତ୍ ଏହିଭଳି ଘଟଣା ଘଟିପାରେ, ଏହାକୁ ପଣ୍ଡ କରିବା ପାଇଁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏବଂ ଆତଙ୍କବାଦୀମାନଙ୍କର ସବୁ ଯୋଜନାକୁ ପଣ୍ଡ କରିବା ପାଇଁ କାଶ୍ମୀରରେ ଏବେ ମାର୍କୋସ ଏବଂ ଏନ୍ଏସ୍ଜି କମାଣ୍ଡୋମାନେ ମୁତୟନ ହେବା ଆରମ୍ଭ ହୋଇଗଲାଣି। ଅନ୍ୟପଟରେ ବିଶ୍ୱର ବିକଶିତ 20 ଦେଶର ପ୍ରତିନିଧିମାନେ ଯେତେବେଳେ କାଶ୍ମୀରକୁ ଆସିବେ, ସେମାନେ ପ୍ରକୃତରେ ଜାଣିପାରିବେ କାଶ୍ମୀର କ'ଣ, ଏଠାରେ କେମିତି ଭାବରେ କେନ୍ଦ୍ର ସରକାର ସୁରକ୍ଷା ବ୍ୟବସ୍ଥା କରିଛନ୍ତି, କାଶ୍ମୀରକୁ ଉନ୍ନତି କରିବା ପାଇଁ ଭାରତ କେତେ ପ୍ରୟାସ କରିଛି ଏବଂ କାଶ୍ମୀର ଯେଉଁ ପ୍ରସଙ୍ଗ ଭାରତ ପାଇଁ ରହିଛି, ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଭାରତ ଯେଉଁଭଳି ଗ୍ରହଣ କରିଛି, ଏହା ପଛର ଯୁକ୍ତିଗୁଡ଼ିକ କ'ଣ, ଯାହା ପାକିସ୍ତାନର ବରଦାସ୍ତର ବାହାରେ।
ଯଦି 20ଟି ବିକଶିତ ଦେଶର ପ୍ରତିନିଧିମାନେ ଆସିବେ, ଏମାନଙ୍କ ସହ ଏମାନଙ୍କର ସାମ୍ବାଦିକମାନେ ବି ଆସିବେ, ସେମାନେ କାଶ୍ମୀର ପ୍ରସଙ୍ଗକୁ ଠିକ୍ ଭାବରେ ବୁଝିପାରିବେ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ କାଶ୍ମୀରକୁ ନେଇ ପାକିସ୍ତାନ ଯେଉଁଭଳି ଆବହାୱାକୁ ତିଆରି କରିବା ପାଇଁ ଚେଷ୍ଟା କରୁଛି, ଏହା ବିରୁଦ୍ଧରେ ସାମ୍ବାଦିକମାନେ ନିଶ୍ଚିତ ମାତ୍ରାରେ ରିପୋର୍ଟ ପ୍ରକାଶ କରିବେ, ଯାହା ଭାରତ ପାଇଁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନକୁ ମାତ୍ ଦେବା ପାଇଁ ଆଉ ଏକ ମାର୍ଗ ପ୍ରସ୍ତୁତ ହୋଇପାରିବ। ସହଜରେ 370 ଧାରା ଉଚ୍ଛେଦ ପରେ ପ୍ରଦେଶ ଯେଉଁଠି କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଠି ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ର ସରକାର ନିଜ ହାତକୁ ନେଇଛନ୍ତି, ଏଠାରେ ବିକାଶ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ କରାଯିବ ଏନେଇ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଏଭଳି କ୍ଷେତ୍ରରେ ବିଶ୍ୱ ଜନମାନସକୁ, ବିଶ୍ୱ ପ୍ରତିନିଧିମାନଙ୍କୁ କାଶ୍ମୀରକୁ ଏକ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ବିକାଶ ଧାରାରେ କାଶ୍ମୀର କେମିତି ଗତି କରୁଛି, ଏହାର ଏକ ପ୍ରୟାସ ମଧ୍ୟ ଭାରତ କରିଛି, ଯାହାକୁ ପଣ୍ଡ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହି ପ୍ରସଙ୍ଗକୁ ଉଠାଇବା ପାଇଁ ପାକିସ୍ତାନର ତତ୍ପରତା ହିଁ ଏଭଳି ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ସମସ୍ତ ପ୍ରକାରର ଯୋଜନା ହେଇପାରେ। ଏଭଳି ଦୃଷ୍ଟିକୋଣରୁ କମାଣ୍ଡୋ ଅର୍ଥାତ୍ ମେରାଇନ୍ କମାଣ୍ଡୋ, ଯାହାକୁ ମାର୍କୋସ କମାଣ୍ଡୋ ବୋଲି କୁହାଯାଏ, ଏବଂ ଏନ୍ଏସ୍ଜି କମାଣ୍ଡୋମାନଙ୍କର ଏଠାରେ ମୁତୟନ ହୋଇଥିବା ଜଣାପଡ଼ିଛି। ତେବେ ମେ 22ରୁ 25 ମଧ୍ୟରେ ଭାରତ କାଶ୍ମୀରରେ କରୁଥିବା ଜି-20 ବୈଠକର ପର୍ଯ୍ୟାୟ କେମିତି ରହିବ, ଏହା ନିଶ୍ଚିତ ମାତ୍ରାରେ ଆମେ ସେତେବେଳର ରିପୋର୍ଟରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।